ମୋ ରୁମମେଟ୍ର ଫାର୍ଷ୍ଟ ଟାଇମ୍ ବିରିୟାନୀ ବାଲେଶ୍ୱର ଖାଇଲା, ବେଡ୍ ଏକ୍ସପିରିଏନ୍ସ। ଟ୍ରଷ୍ଟ କର, ସେଠି କେବେ ବି ଖାଇବନି, ଭୁଲରେ ବି ଖାଇବନି। ପୁରା ଅଲଗା ପ୍ରକାର ବର୍ଷା ଦଉଛୁ।
ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ହଲିଉଡ଼ ମୁଭି ଦେଖିଲି।
Hey guys, welcome to my new vlog. ତ ଆଜିକା ବ୍ଲଗ୍ର କାଫି ମଜା ଆସିବ, କାରଣ ଆଜି ଆମେ ବାଲେଶ୍ୱର ଯାଉଛୁ ମୁଭି ଦେଖିବା ପାଇଁ, ମୁଁ ଆଉ ମୋ ରୁମମେଟ୍। ମାନେ ଆମେ ବହୁତ ଲେଟ୍ ବି ହେଇଯାଉଛି ଏମିତିରେ ବି। ତ 10ଟା ହେଇଯାଇଛି, 10ଟା 3-4 ହେଇଯାଇଛି। ତ 11ଟାର ଶୋ ଅଛି। ବାଲେଶ୍ୱରରେ ବି ବୁଲାବୁଲି ବି କରିବା, ଫିଲ୍ମ ଦେଖା ବି ହେବ, ବୁଲାବୁଲି ହେବ। ତ ଆଜିକା ବ୍ଲଗ୍ରେ ବନି ରହ, ମଜା ଆସିବ। ଆକ୍ଚୁଆଲି ଆଜି ମାନେ ମାର୍ଭେଲ୍ସର ମୁଭି ବାହାରେ, ଯାହା ବି ଫିଲ୍ମ ବାହାରେ, ଫାଷ୍ଟ ଡେ ଫାଷ୍ଟ ଶୋ ତ ମୁଁ ଯାଏ ହିଁ ଯାଏ। ତ ଆଜି ହେଉଛି Guardian of the Galaxy release ହେଉଛି। ଦେଖି ଲାଷ୍ଟ, ତାର ଲାଷ୍ଟ ଚାପ୍ଟର I think, ମାନେ ଲାଷ୍ଟ ଚାପ୍ଟର ସେଇଟା। ମାନେ ଆଉ ଗାର୍ଡ଼ିଆନ୍ ଅଫ୍ the ଗ୍ୟାଲାକ୍ସିର ଆଉ ପାର୍ଟ ଆସିବନି, ତାର ଲାଷ୍ଟ ଚାପ୍ଟର ସେଇଟା। ତ ଏକ୍ସାଇଟେଡ଼ ବି ଲାଗୁଛି, ଦୁଃଖ ବି ଲାଗୁଛି। ତ ମୋ ରୁମମେଟ୍କୁ ଦେଖ, ପୁରା ଚଷମା ଫଷମା ଲଗେଇକି ପୁରା ହିରୋ ପୁରା ହେଲା। ତ ଆମେ ଠିଆ ହେଇଛେ ନା ନାହିଁ, ସାଙ୍ଗେ ସାଙ୍ଗେ ବସ୍ ପାଇଗଲେ। ଖୁସି ତ, ବସ୍ ପାଇଗଲେ, ବାସ୍। ବହୁତ ଖୁସି ଲାଗିଲା କି ଜଲ୍ଦି ମାନେ ଠିଆ ହେଇଛେ ନା ନାହିଁ, ବସ୍ ପାଇଗଲେ। Guardian of the Galaxy, bro, so excited, bro. ଭାଇ, ମୁଭିଏକ୍ସରେ ପହଞ୍ଚି ଯାଇଛେ। ତ ଥଣ୍ଡା ମଣ୍ଡା ପିଇଦେଲେ, ତ ଗରମ ଥିଲେ ଟିକେ ଥଣ୍ଡା ହେଇଗଲେ ପୁରା ହେଲା କୁଲ୍ ପୁରା। ଆଉ ଭାଇ, ଏକ୍ସାଇଟେଡ଼ ମାନେ ଅଲଗା level excited. Last movie Guardian of the Galaxyର last. Time for one last ride, baby. Let's make it count. Guardian of the Galaxy Volume 3. We are back, bro. My roommate and me. We are so cool, bro. Yeah. ଏମିତି କର। ଟାଙ୍ଗ ଟାଡ଼ାଙ୍ଗ। ଷ୍ଟାର୍ଟ ହେଇଯାଇଛି ବ୍ଲଗ୍ ୱିଥ୍ ୟାମି। ରକେଟକୁ ବଞ୍ଚିବା ପାଇଁ ପୁରା ଗାର୍ଡ଼ିଆନ୍ସ ପୁରା ଚେଷ୍ଟା ଟ୍ରାଏ କରୁଛନ୍ତି, ଚେଷ୍ଟା କରୁଛନ୍ତି। ଦେଖିବା ରକେଟ୍ ବଞ୍ଚିବ ନା ନାହିଁ। ସୋ ଏକ୍ସାଇଟେଡ଼ ୟାର। ରକେଟ୍ ସିରିୟସଲି ମାନେ କିଛି ତାର ହେଇଯାଏ ଭାଇ, କାନ୍ଦ ତ ମାଡ଼ିବ ବହୁତ ହେଲା। ତ କିଛି ସ୍ପଏଲ୍ କରିବା ପାଇଁ ଚାହୁଁନି, ଫିର୍ ବି ରକେଟକୁ ବଞ୍ଚିବା ପାଇଁ ସବୁ ଗାର୍ଡ଼ିଆନ୍ସ ଯାଉଛନ୍ତି ହେଲା। Happy ending. ତ ଗାଇସ୍, ବର୍ଷା ଷ୍ଟାର୍ଟ ହେଇଯାଇଛି, କେମିତି ଯିବା ମୁଁ ଜାଣିପାରୁନି। ମୁଭି ସରିଲା କିନ୍ତୁ ବର୍ଷା ଷ୍ଟାର୍ଟ। ବାହାରେ ବହୁତ ଜୋର ବର୍ଷା ଦଉଛି ହେଲା, ବହୁତ ଜୋର ବର୍ଷା ଦଉଛି। ତ ଆମେ ପୁରା ଫସି ଯାଇଛୁ, ଲୋକ ବି ସବୁ ଫସି ଯାଇଛନ୍ତି ହେଲା। ତ ଗାଇସ୍, ଆମର ଆକ୍ଚୁଆଲି ଆମର ଆଜି ବାଟ लगने वाला है। ଆମର ବର୍ଷା ପୁରା ଅଲଗା ପ୍ରକାର ଦଉଛୁ।
ତମେ
ଯିବା ପାଇଁ ବି ମତେ ଲାଗୁଛି ଯାଇପାରିବା କି ନାହିଁ ପୁରା ଭାଇ, ମତେ ଲାଗୁନି କି ଆମେ ମାନେ ଏତେ ବର୍ଷା ଦଉଛି ବାହାରେ। ତ ଗାଇସ୍, ବିଶ୍ୱାସ କର, ମୁଁ ପୁରା ଭାବିଥିଲି କି ଇମୋସନାଲ ସିନ୍ କିଛି ଥିବ ଲାଷ୍ଟ ସିନ୍ରେ, ମୁଁ ପୁରା କାନ୍ଦା କୁନ୍ଦି କରିକି ଯିବି। କିନ୍ତୁ ସିରିୟସଲି ୟାର, ସେମିତି କିଛି ଇମୋସନାଲ ସିନ୍ ନାହିଁ। ତ ଦିଲକୁ ସୁକୁନ ମିଲା କି କିଛି ଗୋଟେ ସେମିତି କିଛି ହେଇନି ଯେଟା ମୁଁ ଭାବୁଥିଲି ହବ। କିନ୍ତୁ ଏବେ ମାନେ ଆକ୍ଚୁଆଲି ଗାର୍ଡ଼ିଆନ୍ସ ଚେଞ୍ଜ ହେଇଯାଇଛି, ଗାର୍ଡ଼ିଆନ୍ସ ଲିଡର। ଏଟା ତୁମେ ମୁଭିରେ ଜାଣିପାରିବ କି କ'ଣ ଚେଞ୍ଜ ହେଇଛି। ଯେଉଁ ଷ୍ଟାରଲର୍ଡ ଲିଡର ଥିଲା, ଏବେ ଲିଡରସିପ୍ ଚେଞ୍ଜ ହେଇଯାଇଛି। ତ ଏବେ ଗାର୍ଡ଼ିଆନ୍ସ ଲିଡରସିପ୍ ଚେଞ୍ଜ, ଯେଟାକି ତୁମେ ମୁଭି ଦେଖିଲା ପରେ ଜାଣିପାରିବ। ତ ମୁଭି ମସ୍ତ ଅଛି ନା, କମେଡ଼ି ତ ବହୁତ ଅଛି ହେଲା। କିନ୍ତୁ ଯେଉଁ ଥର୍ ଲଭ୍ ଆଣ୍ଡ ଥଣ୍ଡର ଯେମିତି କମେଡ଼ି, ଓଭର କମେଡ଼ି ହେଇଛି, ମାନେ ଯେଠି ସିରିୟସ୍ ସିନ୍ର ବି କମେଡ଼ି ହେଇଥିଲା, କିନ୍ତୁ ଏଠି ସେମିତି ନାହିଁ। ସିରିୟସ୍ ସିନ୍ ସିରିୟସ୍ ସିନ୍ ରଖିଛନ୍ତି, କମେଡ଼ିକୁ କମେଡ଼ି ରଖିଛନ୍ତି। ପୁରା କମେଡ଼ି ଟୋନ୍ରେ ଫିଲ୍ମଟା ଅଛି। ବଢ଼ିଆ, ପୁରା ହସି ହସି ଗଡ଼ିଯିବ, ପୁରା ଏନ୍ଜୟ କରିବ ପୁରା। ଏବେ ଆମେ ବର୍ଷା କେମିତି ଯିବୁ ସେଇଟା ଭାବୁଛୁ। ପୁରା ଅଲଗା ପ୍ରକାର ବର୍ଷା ଦଉଛୁ। ଆମେ ମୁଭିଏକ୍ସରୁ ବାହାରିକି ସାଇଡ଼୍ରେ ଦୋକାନଟାରେ ଅଛୁ। ଆମ ୟୁନିଭର୍ସିଟିରୁ ସାର୍ ମାନେ ବି, ଶଶାଙ୍କ ସାର୍, ମ୍ୟାଡ଼ାମ୍ ଏକା ଆସିଛନ୍ତି। ତ ଦେଖା କଲେ ସେମାନଙ୍କୁ। ତ ଏବେ ସେମାନଙ୍କର ଶୋ ଅଛି, ଆମ ଫାଷ୍ଟ ଶୋ ଥିଲା ସେମାନଙ୍କର। ଏବେ ସାର୍ ଆଉ ମ୍ୟାଡ଼ାମ୍ ଗଲେ, ତ ତାଙ୍କର ସେକେଣ୍ଡ ଶୋ ଅଛି, ସେକେଣ୍ଡ ଶୋ ସେମାନେ ଗଲେ। ତୁମକୁ ମୁଭିଟା କେମିତି ଲାଗିଲା କୁହ? Guardian of the Galaxy first time experience, ମାର୍ଭେଲର first time film ଦେଖିଲ, କେମିତି କ'ଣ ଏକ୍ସପିରିଏନ୍ସ?
ମାର୍ଭେଲ ମାନେ ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ହଲିଉଡ଼ ମୁଭି ଦେଖିଲି। ମାନେ ମୁଁ ଆଗରେ ମୋବାଇଲ ବି ଦେଖିନଥିଲି, ଖାଲି ଟ୍ରେଲର ଦେଖୁଥିଲି। ଭାବୁଥିଲି କ'ଣ ହେଇଥିବ। ମୋତେ ଟିକେ ହିନ୍ଦୀ ମୁଭି ମୋତେ ବହୁତ ଭଲ ଲାଗେ। ଆଉ ମୁଁ କେବେ ହଲିଉଡ଼ ମୁଭି ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଏକ୍ସପିରିଏନ୍ସ ମୋର ବହୁତ ଭଲ ରହିଲା। ମୁଭି ବି ବଢ଼ିଆ ହେଇଥିଲା ଆଉ ପରଫେକ୍ଟ ଥିଲା।
ତ ଆକ୍ଚୁଆଲି ଆମେ ଆସିଛେ ଏବେ ବିରିୟାନୀ ଖାଇବା ପାଇଁ ଆସିଛେ। ତ ବିରିୟାନୀ କହିଦେଇଛେ, ତ ବିରିୟାନୀ ଆଣିକି ଦେବେ, ଆମେ ଖାଇବା। ଆଉ ବର୍ଷା ବି ତ ବାହାରେ ବହୁତ ଜୋର ଦଉଛି। ପାତ୍ର ଇଲେକ୍ଟ୍ରୋନିକ୍ସ ଜଷ୍ଟ ପଛକୁ।
ଏଇ ବିରିୟାନୀ ଦୋକାନଟା ପାତ୍ର ଇଲେକ୍ଟ୍ରୋନିକ୍ସ ଜଷ୍ଟ ସାମ୍ନାରେ। ମୋର ଯଦି ମାନେ ବିରିୟାନୀ କେବେ ଖାଇବାର ଇଚ୍ଛା ଥିବ, ଫ୍ରିର ବି ସେଠି ଖାଇବନି। ଫ୍ରିର ବି, ମାନେ ଫ୍ରିର ବି ଯଦି ପଇସା 1000 ଟଙ୍କା ଯାଚିକି ଦିଆଗଲା କି 1000 ଟଙ୍କା ନିଅ, ଏଠି ଆସିକି ବିରିୟାନୀ ଖାଅ, କେବେ ବି ବିରିୟାନୀ ଖାଇବନି। 100 ଟଙ୍କା ବିରିୟାନୀ ପ୍ଲେଟ୍, ରାଇସ୍ର କିଛି ମାନେ ଇଏ ନାହିଁ, ମାନେ ଲାଗିବ ତୁମକୁ ଭାତ ଖାଉଛ।
ଚିକେନ।
ଚିକେନର କିଛି ମାନେ ସେ ମାନେ କି ଟେଷ୍ଟ ହିଁ ନାହିଁ, ଟେଷ୍ଟଲେସ୍।
ଚିକେନ।
Totally tasteless.
କଳା କଳା ହେଇକି।
ପୁରା ଦେଖା ବି ଯାଉଛି ପୁରା ବେକାର, କଳା ଟାଇପ୍ର ପୁରା। କ'ଣ କେମିତି ମାନେ ସେ ରାନ୍ଧୁଛନ୍ତି ବି କ'ଣ ମୁଁ ଜାଣିପାରୁନି କେମିତି।
ଫାର୍ଷ୍ଟ ଟାଇମ୍ ଦେଖିଥିବ ଚିକେନ ବୋଧେ।
ମାନେ ମୋ ରୁମମେଟ୍ର ଫାର୍ଷ୍ଟ ଟାଇମ୍ ବିରିୟାନୀ ବାଲେଶ୍ୱର ଖାଇଲା, ବେଡ୍ ଏକ୍ସପିରିଏନ୍ସ। କେମିତି ତୁମ ଏକ୍ସପିରିଏନ୍ସଟା କୁହ ଟିକେ।
ବହୁତ ଖରାପ, ବହୁତ ଖରାପ ଭାଇ, ବହୁତ ବହୁତ ବାଧିଲା ପୁରା, ହଟ୍ ହେଲା କଥାଟା ପୁରା।
ଆରେ 200 ଟଙ୍କା, ମାନେ ବିଶ୍ୱାସ କର, 200 ଟଙ୍କା ଆମେ ଦେଇ ଖାଉଛୁ, ଫ୍ରିରେ ବି ଖାଉନୁ।
ପଡ଼ିଗଲା।
ମାନେ ଟେଷ୍ଟଲେସ୍ ମାନେ କି ଯଦି 10
ତାଠୁ ତ ବେଟର ଆମର ୟୁନିଭର୍ସିଟି ପାଖରେ ଯୋଉ ଅଛି, ସେଇଠି ଖାଇଦେବ।
ହଁ, ନା, 10ରୁ ଯଦି ରେଟିଂ ଦିଆଯାଏ, ମୁଁ ଦେବି -10, -10। ଟ୍ରଷ୍ଟ କର, ସେଠି କେବେ ବି ଖାଇବନି, ଭୁଲରେ ବି ଖାଇବନି, 1000 ଟଙ୍କା ଦେନେ ବି ଖାଇବନି କେହି। ମାନେ ତୁମକୁ ଫ୍ରିରେ ବି ଯାଚିକି ପଇସା ଲକ୍ଷେ ଟଙ୍କା ଦେବେ, ଖାଇବନି। ଆଉ ୱିଦାଉଟ୍ ଟେଷ୍ଟଲେସ୍ ପୁରା ମାନେ ସେ ରୁଷିଆ ମୁଁ ଜାଣିବ, ସେମାନଙ୍କୁ ସଲାମ, ସେମାନଙ୍କୁ ସଲାମ କି ମାନେ ଟେଷ୍ଟଲେସ୍, ଏତେ ବଢ଼ିଆ ଟେଷ୍ଟଲେସ୍ ଖାଇବନି ଠାରୁ। ଏତେ ଘଟିଆ ବିରିୟାନୀ ଖାଇସାରିଲା ପରେ ଲସିଟା ପିଇଲେ ଟିକେ ଭଲ ଲାଗିଲା। ଲସିଟା ବି ଠିକ୍ଠାକ୍ ଅଛି, ପୁରା ମସ୍ତ ଅଛି ଲସି ବି। ଏତେ ବିରିୟାନୀ ଖାଇକି ଏତେ ଫ୍ରଷ୍ଟ୍ରେସନ୍ ହେଇଯାଇଥିଲା ଆମେ ନା, ପୁରା ଫାଲତୁ ବିରିୟାନୀ ପୁରା।
ଲସି ବହୁତ ବଢ଼ିଆ ଅଛି।
ଲସି ଭାଇ କହିବାର ନାହିଁ, ବଢ଼ିଆ, ଏକ ନମ୍ବର। ତ ବର୍ଷା ତ ବହୁତ କଣ୍ଟିନ୍ୟୁ ଚାଲିଛି ବର୍ଷା। ତ ବସ୍ରେ ଆସିଲେ ରେମୁଣା, କ୍ଷୀରଚୋରା ରେମୁଣା ଛକଟାରେ ଓହ୍ଲେଇଲେ। ତ ଆଉ ଗୋଟେ ଏବେ ଟ୍ରେକରରେ ଯାଉଛୁ, ଟ୍ରେକରରେ ଏବେ ଯାଉଛୁ ୟୁନିଭର୍ସିଟି। ପହଞ୍ଚିଗଲୁ ଆମ ଜାଗାରେ। हम पहुंच गए हमारा प्लेस पे। जो ବର୍ଷା ଧୀରେ ଧୀରେ କମିଗଲାନି, ତ ଏବେ ଠପ ଠପ ମାନେ ଜଣା ପଡ଼ୁନି, କିନ୍ତୁ ହାଲକା ହାଲକା ପଡ଼ୁଛି। ଖାଇବା ଖରାପ ହେଇଥିଲା, ଫିଲ୍ମ ଭଲ ହେଇଥିଲା। ତ ମାନେ minus plus minus plus zero ହେଇଗଲା। ତ ହେ ଗାଇଜ୍, ଏଇଠି ବ୍ଲଗ୍କୁ ଏଣ୍ଡ କରିବା। ତ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଲାଇକ୍ କରିଦେବ, ଆଉ ସବସ୍କ୍ରାଇବ୍ ଯଦି କରିନଥିବ, ସବସ୍କ୍ରାଇବ୍ କରିଦେବ। ଆହୁରି ଏମିତି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ଯେଉଁଟାକି ଏବେ ରେଗୁଲାର, ସାୟଦ ମୁଁ ଏବେ ରେଗୁଲାର ବ୍ଲଗ୍ ଅପଲୋଡ଼ କରିବି। ତ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତ ଲାଇକ୍ କରିଦେବ, ଗୋଟେ କମେଣ୍ଟ ବି କ'ଣ ଯଦି ଭଲ ଲାଗିଥିବ କମେଣ୍ଟ କରିଦେବ। Bye bye.